ପାଖେଇ ଆସିଲାଣି ରାଜସ୍ଥାନ ବିଧାନସଭା ନିର୍ବାଚନ। ଏଥିପାଇଁ ସମସ୍ତ ରାଜନୈତିକ ଦଳ ପ୍ରଚାରରେ ଲାଗି ପଡ଼ିଲେଣି। ସମସ୍ତ ଦଳ ନିଜ ନିଜ ଷ୍ଟାର ପ୍ରଚାରକଙ୍କୁ ମଇଦାନକୁ ଓହ୍ଲାଇବାରେ ଲାଗି ପଡ଼ିଛନ୍ତି। ଏହାରି ଭିତରେ ଗୁରୁବାର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ମନ୍ତବ୍ୟକୁ ନେଇ ବିଭିନ୍ନ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଗୁରୁବାର ନୂଆଦିଲ୍ଲୀରେ କଂଗ୍ରେସ ମୁଖ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ ବୋଲି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଗେହଲଟ କହିଛନ୍ତି, ମୁଁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପ୍ରସ୍ତୁତ ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଚୌକି ମୋତେ ଛାଡ଼ୁନାହିଁ। ଏଭଳି କହି ମୁଖ୍ୟମନ୍ତ୍ରୀ ଆସନ ନ ଛାଡ଼ିବାକୁ ପରୋକ୍ଷରେ ସଂକେତ ଦେଇଛନ୍ତି ଗେହଲଟ। ଅଶୋକ ଗେହଲଟଙ୍କ ଏଭଳି ବୟାନ ରାଜନୈତିକ ଉଷ୍ମତାକୁ ଆହୁରି ବଢ଼ାଇ ଦେଇଛି। ଏହାବାଦ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସଚିନ ପାଇଲଟଙ୍କୁ ସେ ସମର୍ଥନ କରୁଥିବା କହିଛନ୍ତି। ସଚିନ ଓ ତାଙ୍କ ମଧ୍ୟରେ ରହିଥିବା ବିବାଦର ଅବସାନ ହୋଇଛି।
मैं मुख्यमंत्री पद छोड़ना चाहता हूँ, पर ये पद मुझे नहीं छोड़ रहा है। अब तुम समझ जाओ कितनी नहीं, हिंदुस्तान में कितने मुख्यमंत्री की हिम्मत है जो ये कहे कि मैं पद छोड़ना चाहता हूँ, पद मुझे नहीं छोड़ रहा। बता दीजिए कितने मुख्यमंत्री है इतिहास में कभी किसी ने कहा क्या? मैं कह रहा हूँ, मैं छोड़ना चाहता हूँ, आज ही कह रहा हूँ, छोड़ना चाहता हूँ, पर ये पद मुझे नहीं छोड़ रहा है और शायद छोड़ेगा भी नहीं।
ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ଗେହଲଟ ଓ ପାଇଲଟଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଛି। ଏନେଇ ବହୁଥର ଉଭୟ ନେତା ଖୋଲାଖୋଲି ଭାବେ ପରସ୍ପରକୁ ଟାର୍ଗେଟ ମଧ୍ୟ କରିଛନ୍ତି। କିନ୍ତୁ ଗେହଲଟଙ୍କ ଏଭଳି ବୟାନକୁ ନେଇ ପୁଣି କଂଗ୍ରେସରେ ଆଭ୍ୟନ୍ତରୀଣ ମତଭେଦ ଆରମ୍ଭ ହୋଇପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଗେହଲଟଙ୍କ ଏଭଳି ମନ୍ତବ୍ୟ ପଛରେ ବିଶେଷ ଉଦ୍ଦେଶ୍ୟ ନିହିତ ଥିବା ବିଭିନ୍ନ ରାଜନୈତିକ ମହଲରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।